ଫ୍ରେଣ୍ଡସ୍, ଏସ୍ଏସ୍ସି ଜିଡିରେ କନଷ୍ଟେବଳ ଚାକିରି ଯେଉଁ ବାହାରିଛି 2025 ପାଇଁ, ଏଥିରେ 39,481 ପୋଷ୍ଟ ଅଲ୍ ଇଣ୍ଡିଆ ପାଇଁ ଅଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଷ୍ଟେଟ୍ ପାଇଁ ଯେତିକି ପୋଷ୍ଟ, ସେମାନେ ସେତିକି ପୋଷ୍ଟ ନେଇପାରିବେ, ତାଠାରୁ ଅଧିକ ନେଇପାରିବେ ନାହିଁ। ତେଣୁ ଆମ ଓଡ଼ିଶା ପାଇଁ ଯେତିକି ପୋଷ୍ଟ ଅଛି, ସେ ପୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଝିଅମାନଙ୍କ ପାଇଁ କେତେ ପୋଷ୍ଟ ଅଛି, ପୁଅମାନଙ୍କ ପାଇଁ କେତେ ପୋଷ୍ଟ ଅଛି, ପୁଣି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ଆଉ ଆମର ଜେନେରାଲ ଡିଷ୍ଟ୍ରିକ୍ଟର ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ। ଏଥର କେତେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଅଛି ଜାଣିଛନ୍ତି? ଏଥର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ମାତ୍ର ସାତଟା, ଆଉ 23ଟା ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ। ତେବେ ବରଗଡ଼ ଆଉ ଆମର ସୁନ୍ଦରଗଡ଼ ଏବଂ ଆମର କୋରାପୁଟ, ଇଏ ତିନିଟା ଜିଲ୍ଲା ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରୁ ହଟିଯାଇଛି, ଯାହାର ଏସ୍ଏସ୍ସି ଜିଡି ରିପୋର୍ଟରେ ଯାହା ଆମକୁ ଦେଖେଇଛି। ତେଣୁ ସେ ତିନିଟା ଜିଲ୍ଲାଙ୍କର ପିଲାମାନଙ୍କ ପାଇଁ ତ ଦୁର୍ଭାଗ୍ୟ, କାରଣ ସେମାନେ ଜେନେରାଲ ଡିଷ୍ଟ୍ରିକ୍ଟରେ ଆଡ଼୍ ହେଇଗଲେ। ତ ସେମାନଙ୍କର ଯାହା କଟଅଫ୍ ଯିବା କଥା, ତାଙ୍କ ପାଇଁ ଯାହା ପୋଷ୍ଟ ରହିବା କଥା, ସେଟା ତ ଏଟା ଜେନେରାଲ ଡିଷ୍ଟ୍ରିକ୍ଟ ହିସାବରେ ଯିବ। ତେଣୁ ଏକୁ ଜାଣିବା ଇମ୍ପୋର୍ଟାଣ୍ଟ। ଏଇଥି କାରଣରୁ ଆପଣ ଫର୍ମ ପକାଉଥାନ୍ତୁ ବା ଫର୍ମ ପକାଇ ସାରିଥାନ୍ତୁ ବା ଯାହା ବି ହେଉନା କାହିଁକି, ଆପଣଙ୍କର ଟାର୍ଗେଟ୍ କେଉଁଠି କେତେ ପୋଷ୍ଟ ଅଛି ଏବଂ ସେଥିରେ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଅଛି, କେଉଁଠି ଅଧିକ ଚାନ୍ସ ଅଛି, ଏସବୁ ବିଷୟରେ ଆପଣମାନେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ସେଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି ଏବଂ ଆପଣମାନେ ସମସ୍ତେ ଜାଣିବା ମଧ୍ୟ ଦରକାର, କାରଣ ଡାଟା ନହେଲେ ଆମ ପ୍ଲାନିଂ ଭୁଲ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି ଯେ ଟୋଟାଲ ଆମ ଓଡ଼ିଶା ପାଇଁ ଯେତିକି ପୋଷ୍ଟ ଅଛି, ସେ ହେଲା 1465 ପୋଷ୍ଟ। ତ ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ ଆମ ଜେନେରାଲ ଡିଷ୍ଟ୍ରିକ୍ଟ ହେଉଛି 23ଟା, ଆଉ ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ହେଉଛି ସେଥିରେ ସାତଟା ମାତ୍ର। ତେବେ ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ 23ଟା ଜିଲ୍ଲାଙ୍କ ପାଇଁ ପୋଷ୍ଟ ରହିଛି ମାତ୍ର 683 ପୋଷ୍ଟ। କିନ୍ତୁ ଏଠି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ମାତ୍ର ସାତଟା ଜିଲ୍ଲା ପାଇଁ ରହିଛି ଏଥିରେ 782 ପୋଷ୍ଟ। ପାଖାପାଖି ଯେତିକି ଆମର 1465 ପୋଷ୍ଟ ରହୁଛି, ଏଥିରେ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ଜେନେରାଲ ଡିଷ୍ଟ୍ରିକ୍ଟରେ ମାତ୍ର 67ଟା ପୋଷ୍ଟ ଏବଂ ଫିମେଲ୍ ମାନଙ୍କ ପାଇଁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ମାତ୍ର 75ଟା ପୋଷ୍ଟ। କିନ୍ତୁ ଟୋଟାଲ ମିଶିକି ଯେଉଁ 1465ଟା ପୋଷ୍ଟ ହେଉଛି, ଯେଉଁଥିରେ କି 142ଟା ପୋଷ୍ଟ ଝିଅମାନଙ୍କ ପାଇଁ ଏବଂ 1323ଟା ପୋଷ୍ଟ ପୁଅମାନଙ୍କ ପାଇଁ। ତ ଝିଅମାନଙ୍କର ଚାନ୍ସ ଏଠି କମ୍ ରହୁଛି, ଆପଣମାନେ ଜାଣିପାରିଲେ। ହାଇଟ୍ ଆଉ ଆପଣମାନଙ୍କର ରେଜଲ୍ଟ ଯଦି ଭଲ କରିପାରିବେ ଏବଂ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲା ଏବଂ ଜେନେରାଲ ଡିଷ୍ଟ୍ରିକ୍ଟ ପିଲା ଯେଉଁମାନେ ଝିଅ ପାଞ୍ଚ ମାନେ 1600 ମିଟର ରନିଂ କରିପାରିବ, ରିଟିନ୍ରେ ବହୁତ ଭଲ ମାର୍କ ଆଣିପାରିବ, ତ ସେମାନେ ପକାଇବା ଦରକାର, କାରଣ ଝିଅମାନଙ୍କ ପାଇଁ ବହୁତ କମ୍ ପୋଷ୍ଟ ରହିଛି। ରହିଲା କଥା ଏସ୍ଏସ୍ସି ଜିଡିରେ ପୁଅମାନଙ୍କ ପାଇଁ। ପୁଅମାନଙ୍କ ପାଇଁ ଭିତରେ ତ ରାଜା ହେଇଗଲେ କେଉଁମାନେ? ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲା, କାରଣ ତାଙ୍କର ସାତଟା ଜିଲ୍ଲା ପାଇଁ ମାତ୍ର 783 ପୋଷ୍ଟ ରହିଛି। ଓକେ, ଆଉ ଏଥିରେ 23ଟା ଜିଲ୍ଲା ପାଇଁ 682 ପୋଷ୍ଟ ରହିଛି ଏବଂ 782 ପୋଷ୍ଟ ରହିଛି ଏଠି ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। ତେଣୁ ଯେଉଁ ବରଗଡ଼ ଆଉ ଏପଟେ ଯେଉଁ ଆମର କୋରାପୁଟ ଆଉ ଆପଣଙ୍କର ରହିଲା ଯେଉଁ ପୋଷ୍ଟ ଏପଟେ ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ବେଶୀ ସ୍କାମ୍ ହେଉଥିଲା। ଯେଉଁ ବାହାର ଷ୍ଟେଟ୍ରୁ ପିଲା ଆସୁଥିଲେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ହିଁ ବେଶୀ ସ୍କାମ୍ କରୁଥିଲେ। ମାନେ ସେମାନେ ଅଲଗା ସାର୍ଟିଫିକେଟ୍ ବାହାର କରିକି, ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସାର୍ଟିଫିକେଟ୍ ବାହାର କରିକି ଯେଉଁ ଦେଉଥିଲେ, ସେ ସୁନ୍ଦରଗଡ଼ ବେଶୀ ହେଉଥିଲା। ସୁନ୍ଦରଗଡ଼କୁ ନକ୍ସଲାଇଟ୍ରୁ ହଟେଇ ଦେଇଛି। ତେବେ ଏଇ ଯେଉଁ ସାତଟା ଜିଲ୍ଲା ପିଲା, ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, କାରଣ ୟା ପରେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲା ଚିନ୍ତା କରନ୍ତୁ, ୟା ପରେ ଆପଣମାନଙ୍କ ପାଇଁ ଯେଉଁ ଜିଲ୍ଲା ନକ୍ସଲାଇଟ୍ ରହିଛି, ତ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଆଗରୁ 15ଟା ଥିଲା, ତାପରେ 10ଟା ହେଲା, 10ଟାରୁ ବର୍ତ୍ତମାନ ସାତଟା ହେଇଗଲାଣି। ତ ଧୀରେ ଧୀରେ କଟୁଛି। ତେଣୁ ନକ୍ସଲାଇଟ୍ ପିଲା ଆପଣ ଭଲ ଭାବରେ ଚେଷ୍ଟା କରନ୍ତୁ ଏଥର ଚାକିରି ପାଇବା ପାଇଁ। ଆରଥର କ'ଣ ହେବ କେହି କହିପାରିବେ ନାହିଁ। ତେଣୁ ଆପଣଙ୍କୁ କହିବା କଥା ହେଲା ଏଇଆ, ଯେତେ ଯେତେ ପୋଷ୍ଟ ଅଛି କେଉଁ କେଉଁଥିରେ ମୁଁ ଆପଣଙ୍କୁ କହୁଛି। ଯେଉଁ 1465 ପୋଷ୍ଟ ଅଛି, ସେଥିରେ ଜେନେରାଲ ଡିଷ୍ଟ୍ରିକ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆମର ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଏସ୍ଏସ୍ବି, ଆଇଟିବିପିରେ ପୋଷ୍ଟ ଅଛି। କିନ୍ତୁ ଏସ୍ଏସ୍ଏଫ୍ ଆଉ ଏନ୍ସିବି ଏଟା ହେଉଛି ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ଅଛି, ସେଥିରେ ମାତ୍ର ବହୁତ କମ୍ ପୋଷ୍ଟ ଅଛି। ଏସ୍ଏସ୍ଏଫ୍ରେ ଆପଣଙ୍କର 35ଟା ପୋଷ୍ଟ, ଏନ୍ସିବିରେ 11ଟା ପୋଷ୍ଟ। ଏଟା ହେଉଛି ଅଲ୍ ଇଣ୍ଡିଆ। ଓକେ, ସେମିତି ଲେଡ଼ିଜ୍ ମାନଙ୍କ ପାଇଁ କେବଳ ଏନ୍ସିବିରେ 11ଟା ପୋଷ୍ଟ ଅଛି। ଆଉ ଯେଉଁଟାକି ଏଇ ଯେଉଁ ଏସ୍ଏସ୍ଏଫ୍, ଏନ୍ସିବି, ଇଏ କେବଳ ଜେନେରାଲ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ନୁହଁ। ତେବେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ BSF, CISF, CRPF, SSB, ITBP। Okay, ଏବଂ ଜେନେରାଲ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ସେଇଆ, କିନ୍ତୁ ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ 35ଟା, 11ଟା ହେଉଛି ଅଲ୍ ଇଣ୍ଡିଆରେ। ତେଣୁ ଏଠି କଟକ ଏସ୍ଏସ୍ଏଫ୍ ଆଉ ଏନ୍ସିବି ବହୁତ ହାଇ ଯାଏ। ଯେଉଁମାନଙ୍କର ଭଲ ମାର୍କ ରହିବା ଭଳିଆ ଲାଗୁଛି, ସେମାନେ ଫାଷ୍ଟ ପ୍ରିଫରେନ୍ସ ଦେବେ। ନଚେତ୍ ଝିଅମାନେ ସମସ୍ତେ ସିଆଇଏସ୍ଏଫ୍ ଆଗେ ପ୍ରିଫରେନ୍ସ ଦେଇଦେବ, ପୁଅମାନେ ମଧ୍ୟ ସମସ୍ତେ ସିଆଇଏସ୍ଏଫ୍, କାରଣ ସିଆଇଏସ୍ଏଫ୍ ଚାକିରିଟା ସେଥିରେ ଭଲ। ତାପରେ ଆଇଟିବିପିରେ ବହୁତ କମ୍ ପୋଷ୍ଟ, ଏସ୍ଏସ୍ବିରେ ବହୁତ କମ୍ ପୋଷ୍ଟ, କିନ୍ତୁ ବିଏସ୍ଏଫ୍, ସିଆର୍ପିଏଫ୍ଟା ଟିକେ ଆପଣମାନଙ୍କ ପାଇଁ ଖତରନାକ ଚାକିରି ରହୁଛି, ଯେଉଁଟାକି ଫ୍ୟାମିଲି ମେଣ୍ଟେନାନ୍ସ ଇଏ ସବୁ ନିଏ ରିସ୍କ, ଚ୍ୟାଲେଞ୍ଜିଂ ଜବ୍। ଯେଉଁମାନଙ୍କୁ ଚ୍ୟାଲେଞ୍ଜିଂ ଜବ୍ ଭଲ ଲାଗେ, ବିଏସ୍ଏଫ୍, ସିଆର୍ପିଏଫ୍ ଅଧିକ ପୋଷ୍ଟ ରହୁଛି। କିନ୍ତୁ ଆପଣମାନେ ଭାବିବେନି ଯେ ମୁଁ ଯଦି ପୋଷ୍ଟ ପ୍ରିଫରେନ୍ସ ଆଗେ ସିଆଇଏସ୍ଏଫ୍ ଦେଇଦେଉଛି କିମ୍ବା ଆଗେ ଏନ୍ସିବି ଦେଇଦେଉଛି, ଏସ୍ଏସ୍ଏଫ୍ ଦେଇଦେଉଛି, ମୋର ଲାଷ୍ଟକୁ ଯେଉଁ ପୋଷ୍ଟ ରହିବ ଆମର ବିଏସ୍ଏଫ୍, ସିଆର୍ପିଏଫ୍ରେ ଦେଉଛି। ତ ମୋତେ ଯଦି ଅଧିକ ମାର୍କ ରଖେ ବା କମ୍ ମାର୍କ ରଖିଲେ ମୋତେ ବିଏସ୍ଏଫ୍, ସିଆର୍ପିଏଫ୍ ମିଳିବନି, ସେମିତି ନୁହେଁ। ମୁଁ ପୋଷ୍ଟ ପ୍ରିଫରେନ୍ସରେ ବୁଝେଇଦେବି ଆପଣଙ୍କୁ, ତ ଦେବା ପାଇଁ ସେଠି ପଡ଼ିବ ହିଁ ପଡ଼ିବ କମ୍ପଲସରି। ଓକେ, ତେଣୁ ଆମେ ଜାଣିଲେ ଏ ପୋଷ୍ଟ ବିଷୟରେ ଆମ ଓଡ଼ିଶା ପାଇଁ ଏତିକି ଅଛି। ଆହୁରି କ୍ୟାଟେଗୋରୀ ୱାଇଜ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି କେଉଁ କ୍ୟାଟେଗୋରୀରେ କେତେ ଅଛି। ଜେନେରାଲ ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ଏଥିରେ ଟୋଟାଲ ବିଏସ୍ଏଫ୍ରେ 231ଟା ପୋଷ୍ଟ, ଜେନେରାଲ ଡିଷ୍ଟ୍ରିକ୍ଟ ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପୁଅମାନଙ୍କ ପାଇଁ 263 ପୋଷ୍ଟ, ଜେନେରାଲ ଡିଷ୍ଟ୍ରିକ୍ଟର ସିଆଇଏସ୍ଏଫ୍ ମାନଙ୍କର 211ଟା ପୋଷ୍ଟ ଟୋଟାଲ ଆମ ଓଡ଼ିଶା ପାଇଁ। ଓକେ, କେବଳ ଓଡ଼ିଶା ପାଇଁ, ଓଡ଼ିଶା ପିଲାମାନଙ୍କ ପାଇଁ। ଏବଂ 128ଟା ପୋଷ୍ଟ ରହୁଛି ଜେନେରାଲ ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପୁଅମାନଙ୍କ ପାଇଁ। ମୁଁ ଜେନେରାଲ ଡିଷ୍ଟ୍ରିକ୍ଟ ଆଉ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଉଭୟ କହିଦେଉଛି। ଆଉ ସିଆର୍ପିଏଫ୍ରେ 196ଟା ପୋଷ୍ଟ ଆମ ଜେନେରାଲ ଡିଷ୍ଟ୍ରିକ୍ଟର ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, କିନ୍ତୁ 224ଟା ପୋଷ୍ଟ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପୁରୁଷମାନଙ୍କ ପାଇଁ। ଏସ୍ଏସ୍ବିରେ ମାତ୍ର 14ଟା, ଯେଉଁଟାକି ଆମ ଜେନେରାଲ ଡିଷ୍ଟ୍ରିକ୍ଟ ପିଲା, ଏବଂ 17ଟା ରହୁଛି ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। ଏବଂ ଆସାମ ରାଇଫଲରେ 20ଟା ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ, 23ଟା ରହୁଛି ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ। ଇଏ ହେଉଛି ଆପଣମାନଙ୍କର କ'ଣ ନା ଇଏ ହେଉଛି ଆମର ପୁଅ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଝିଅମାନଙ୍କ ପାଇଁ 41ଟା ରହୁଛି ବିଏସ୍ଏଫ୍ରେ, ଆଉ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଝିଅମାନଙ୍କ ପାଇଁ 46ଟା। 12ଟା ରହୁଛି ଆମର ଜେନେରାଲ ଡିଷ୍ଟ୍ରିକ୍ଟର ସିଆଇଏସ୍ଏଫ୍ ପୋଷ୍ଟ, ଆଉ ଆମର ଏପଟେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ 14ଟା ରହୁଛି। ଆଉ ସିଆର୍ପିଏଫ୍ ପାଇଁ ମାତ୍ର ଚାରିଟା ପୋଷ୍ଟ ରହୁଛି ଆମର ଜେନେରାଲ ଡିଷ୍ଟ୍ରିକ୍ଟର ଝିଅମାନଙ୍କ ପାଇଁ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଝିଅମାନଙ୍କ ପାଇଁ ମଧ୍ୟ ଚାରିଟା। ଏସ୍ଏସ୍ବିରେ ଜମା ପୋଷ୍ଟ ଆପଣମାନଙ୍କ ପାଇଁ ନାହିଁ ଝିଅମାନଙ୍କ ପାଇଁ। ଆଇଟିବିପିରେ ମାତ୍ର ଦୁଇଟା ପୋଷ୍ଟ ରହିଛି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ, ଆଉ ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଦୁଇଟା ପୋଷ୍ଟ। କିନ୍ତୁ କ୍ୟାଟେଗୋରୀ ୱାଇଜ୍ ଆମେ ଦେଖିବା କେଉଁ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଅଛି। ଆମର ଏଥିରେ ଏସ୍ସି କ୍ୟାଟେଗୋରୀରେ ଟୋଟାଲ 98ଟା ପୋଷ୍ଟ ରହିଛି ଏସ୍ସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଯେଉଁଟାକି ଜେନେରାଲ ଡିଷ୍ଟ୍ରିକ୍ଟ, କିନ୍ତୁ 114ଟା ପୋଷ୍ଟ ରହିଛି ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ। ସେମିତି ଆମର ଏସ୍ଟିରେ 136ଟା, ଏଇଟା ପୁଅମାନଙ୍କ ପାଇଁ କହୁଛି, 136ଟା ରହିଛି ଆମର ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ ଏବଂ 156ଟା ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପାଇଁ। ଓବିସି ପିଲାମାନଙ୍କ ପାଇଁ 74ଟା ଜେନେରାଲ ଡିଷ୍ଟ୍ରିକ୍ଟ ଏବଂ 85ଟା ହେଉଛି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ। ଏବଂ ଇଡବ୍ଲ୍ୟୁଏସ୍ରେ 61ଟା ଜେନେରାଲ ଡିଷ୍ଟ୍ରିକ୍ଟ, 68ଟା ରହୁଛି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ। ୟୁଆର୍ରେ 247ଟା ହେଉଛି ଆମ ଜେନେରାଲ ଡିଷ୍ଟ୍ରିକ୍ଟ, 284ଟା ହେଉଛି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ। ଝିଅମାନଙ୍କ ପାଇଁ ଏସ୍ସିରେ 11ଟା, ନକ୍ସଲାଇଟ୍ରେ ବି 11ଟା ଏବଂ ଏସ୍ଟିରେ ଆପଣଙ୍କର 16ଟା, ନକ୍ସଲାଇଟ୍ରେ ମଧ୍ୟ 17ଟା ଏବଂ ଓବିସିରେ ସାତଟା ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ ଏବଂ ନକ୍ସଲାଇଟ୍ରେ ନଅଟା ଏବଂ ଇଡବ୍ଲ୍ୟୁଏସ୍ରେ ପାଞ୍ଚଟା, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ଛଅଟା ଏବଂ ୟୁଆର୍ରେ ଆପଣଙ୍କର 28ଟା ରହୁଛି ଜେନେରାଲ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ, 32ଟା ରହୁଛି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। ଇଏ ହେଉଛି ଆପଣମାନଙ୍କର ଡାଟା, ଯେଉଁଥିରେ କି କେଉଁ କେଉଁ କ୍ୟାଟେଗୋରୀରେ ପିଲା କେଉଁଥିରେ ଫର୍ମ, ଆପଣ ନିଜ କ୍ୟାଟେଗୋରୀ ଯେଉଁଟା ସବୁବେଳେ ସେଇଥିରେ ହିଁ ଫର୍ମ ପକାଇବେ, ପୋଷ୍ଟ ଥାଉ ନଥାଉ, ଯାହା ବି ହେଇଥାଉ। କାହିଁକି ଏଟା ହେଉଛି ଗୋଟେ କାରଣ। ୟୁଆର୍ ପିଲାଟେ ଯଦି ଆପଣଙ୍କର ଇକୋନୋମିକାଲ ୱିକର ସେକ୍ସନ, ଇଡବ୍ଲ୍ୟୁଏସ୍, ତାହେଲେ ଆପଣ ଯଦି ଇଡବ୍ଲ୍ୟୁଏସ୍ରେ ପକାଉଛନ୍ତି, ତାହେଲେ ଇଡବ୍ଲ୍ୟୁଏସ୍ର ବେନିଫିଟ୍ ଯେତିକି ପୋଷ୍ଟ ରହିଛି, ଯଦି ସେଥିରୁ ବି ନ ପାଉଛନ୍ତି ବା ସେଥିରେ ଯଦି ମାର୍କ କମ୍ ଗଲା ଆଉ ୟୁଆର୍ରେ ଅଧିକ ଗଲା, ତାହେଲେ ଯଦି ଆପଣଙ୍କ ମାର୍କ କମ୍ ରହିଲା, ତାହେଲେ ଆପଣ ଇଡବ୍ଲ୍ୟୁଏସ୍ରେ ପାଇବାର ଚାନ୍ସ ରହୁଛି। କିନ୍ତୁ ଯଦି ୟୁଆର୍ରେ କମ୍ ଗଲା, ଇଡବ୍ଲ୍ୟୁଏସ୍ରେ ଅଧିକ ଗଲା, ତାହେଲେ ଆପଣ ୟୁଆର୍ରେ ବି ପାଇବାର ଚାନ୍ସ ରହୁଛି। ୟୁଆର୍ ହେଲା ଅନ୍ ରିଜର୍ଭ। ତେଣୁ ଆମର SC, ST, OBC, EWS ଇଏ ସବୁ ପିଲା ୟୁଆର୍ରୁ ବି ପୋଷ୍ଟ ନେଇପାରିବେ। ତେଣୁ ଆପଣ ଯଦି ଆପଣଙ୍କ କ୍ୟାଟେଗୋରୀରେ ପକାଇଛନ୍ତି, ଆପଣଙ୍କ କ୍ୟାଟେଗୋରୀରେ ଯଦି ଆପଣଙ୍କର ମାର୍କ ବହୁତ ଅଧିକ ରହିଲା, ତ ଆପଣ ସେଠୁ ଡାଇରେକ୍ଟ ଜେନେରାଲରୁ ପଳେଇ ଆସିଲେ ଏବଂ ଜେନେରାଲରୁ ମାନେ ୟୁଆର୍ରୁ ଗୋଟେ ପୋଷ୍ଟ ନେଲେ ଏବଂ ଆପଣଙ୍କ ପୋଷ୍ଟକୁ ଆପଣଙ୍କ ପିଲା ଆହୁରି ମଧ୍ୟ ଆପଣଙ୍କ କ୍ୟାଟେଗୋରୀ ପିଲା ନେଲେ। ତେଣୁ ଏସ୍ସି, ଏସ୍ଟି ପିଲାଙ୍କର ପୋଷ୍ଟକୁ କେହି ନେଇପାରିବେନି। ଇଡବ୍ଲ୍ୟୁଏସ୍, ଓବିସି, ଏସ୍ ଆମର ୟୁଆର୍ ଏମାନେ ନେଇପାରିବେନି, କିନ୍ତୁ ୟୁଆର୍ ପୋଷ୍ଟକୁ ସମସ୍ତେ ନେଇପାରିବେ। ଇଡବ୍ଲ୍ୟୁଏସ୍ ପିଲା ୟୁଆର୍ ପୋଷ୍ଟକୁ ନେଇପାରିବ, ଓବିସି ପିଲା ୟୁଆର୍ ପୋଷ୍ଟକୁ ନେଇପାରିବ, ଏସ୍ସି ଏସ୍ଟି ପିଲା ୟୁଆର୍ ପୋଷ୍ଟକୁ ନେଇପାରିବ, କିନ୍ତୁ ୟୁଆର୍ ପିଲା କୌଣସି ପୋଷ୍ଟ ନେଇପାରିବେ ନାହିଁ। କେବଳ ଇଡବ୍ଲ୍ୟୁଏସ୍ରେ ଯଦି ସେ ପକାଇଥିବେ ଫର୍ମ, ତାହେଲେ ଯଦି ଇକୋନୋମିକାଲ ୱିକର ସେକ୍ସନ, ଇକୋନୋମିକାଲ ୱିକର ସେକ୍ସନରେ ଗୋଟେ ରୁଲ୍ ଅଛି, ଯେଉଁଥିରେ କି ଆପଣଙ୍କର 5 ଏକର ସମ୍ପତ୍ତି ନଥିବ, 8 ଲକ୍ଷରୁ ଅଧିକ ଇନକମ୍ ନଥିବ, ଆପଣଙ୍କର କୋଠା ଘର ନଥିବ, ଆଉ ଏସବୁ ଜମି ଆପଣଙ୍କର ମ୍ୟୁନିସିପାଲିଟିରେ ଜମି ମାନେ ଘର କି ଜମି ନଥିବ, ଏସବୁ ତାର କ୍ରାଇଟେରିଆ ଅଛି। ତା ରିଲେଟେଡ଼ ଏକ ଭିଡ଼ିଓ ପୋଷ୍ଟ କରିଦେବି। ତେଣୁ ଆପଣ ବୁଝିପାରିଲେ ଏ ପୋଷ୍ଟକୁ ନେଇକି। ତେଣୁ ଆମର ଟାର୍ଗେଟ୍ କ'ଣ ଏବେ ହେଲା କଥା, ଆପଣ ଯେତେବେଳେ ଫର୍ମ ପକାଇବେ, ପୋଷ୍ଟ ପ୍ରିଫରେନ୍ସ ବିଷୟରେ ମୁଁ ଆପଣଙ୍କୁ କହିବି। ତେବେ ଏବେ ଆପଣ ଜାଣିପାରିବେ, ଆପଣଙ୍କୁ ଯେଉଁ ଚାକିରି ଭଲ ଲାଗୁଛି ସେଇଟାକୁ ଫାଷ୍ଟ ଦେବେ ଏବଂ ଆପଣଙ୍କର ଯେଉଁଠି ଯେଉଁଠି ଅଧିକ ପୋଷ୍ଟ ଅଛି ତାକୁ ନ ଦେଇକି ମଧ୍ୟ ଆପଣ ସିଆଇଏସ୍ଏଫ୍ଟାକୁ ଆଗେ ଦେବେ, ଭଲ ଚାକିରିଟା। ତାପରେ ରହୁଛି ଆପଣ ବିଏସ୍ଏଫ୍ ଦେଇପାରନ୍ତି, ସିଆର୍ପିଏଫ୍, ସିଆଇଏସ୍ଏଫ୍, ସବୁ ସମସ୍ତେ ସବୁ କ୍ୟାଟେଗୋରୀ ପିଲା ଆଗେ ସିଆଇଏସ୍ଏଫ୍ ଦେବ। ସିଆଇଏସ୍ଏଫ୍ଟା ବହୁତ ଭଲ ଚାକିରି ରହୁଛି। ଯଦି ଆପଣଙ୍କୁ ଚ୍ୟାଲେଞ୍ଜିଂ ଜବ୍ ପୁରା ମାନେ ଆର୍ମି ଭଳିଆ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସାମ ରାଇଫଲ ସିଲେକ୍ଟ କରିବେ ଫାଷ୍ଟ। ଯେତେ ମାର୍କ ରହୁନା କାହିଁକି, ଆପଣଙ୍କୁ ଆସାମ ରାଇଫଲ ଯଦି ଆପଣ ଚାକିରି ହେଉଛି, ଆସାମ ରାଇଫଲ।
ହିଁ ମିଳିବ। ତେଣୁ ଯଦି ଆପଣଙ୍କୁ ଲାଗୁଛି ନାହିଁ ମୁଁ ବିଏସ୍ଏଫ୍ରେ ରହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଯେତେ ମାର୍କ ଅଧିକ ରହୁନା କାହିଁକି, ଆପଣ ଯଦି ବିଏସ୍ଏଫ୍ ଫାଷ୍ଟ ସିଲେକ୍ଟ କରିଥିବେ, ଆପଣଙ୍କୁ ବିଏସ୍ଏଫ୍ ହିଁ ମିଳିବ। ତ ସେଇ ହିସାବରେ ବିଏସ୍ଏଫ୍, ସିଆର୍ପିଏଫ୍ ରହୁଛି ଚ୍ୟାଲେଞ୍ଜିଂ ଜବ୍ ପୁରା, ମାନେ କୋବ୍ରା କମାଣ୍ଡ ଯେଉଁଟା, ଓକେ। ତା ସହିତ ବର୍ଡ଼ରରେ ଆପଣମାନଙ୍କର ଡ୍ୟୁଟି ମଧ୍ୟ ବିଏସ୍ଏଫ୍ ହେଲା। ତେଣୁ ଆପଣମାନେ ବିଏସ୍ଏଫ୍ ଯେଉଁମାନେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ଏବେ ରହିବ ଆମ ପ୍ଲାନିଂ, ଆମେ ଟାର୍ଗେଟ୍ କ'ଣ କରିବା? ଆମର ରହିଲା 1465ଟା ପୋଷ୍ଟ, ଓକେ, ଓଡ଼ିଶା ପାଇଁ। ବଢ଼ିବ କ'ଣ ହେବ ସେଟା ପଛ କଥା, କମିବନି ତ କେବେ, ବଢ଼ିବ ନିହାତି। ତେଣୁ ଏ ଯେଉଁ 1465 ପୋଷ୍ଟ, ଏବେ ଆମର 54% ପୋଷ୍ଟ ହେଉଛି ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ସାତଟା ଜିଲ୍ଲା ପାଇଁ। ଏପଟେ ଆମର ମାତ୍ର 46ରୁ 47% ପୋଷ୍ଟ ହେଉଛି ଆମର 23ଟା ଜିଲ୍ଲାଙ୍କ ପାଇଁ। ତେଣୁ 23ଟା ଜିଲ୍ଲାଙ୍କର କଟଅଫ୍ ହେଇଯିବ ଆଉ ନକ୍ସଲାଇଟ୍ ପିଲାଙ୍କର କଟଅଫ୍ ଲୋ ଯିବ, ଓକେ। ତେଣୁ ନକ୍ସଲାଇଟ୍ ପିଲା ଆପଣଙ୍କ ନିଜ ନକ୍ସଲାଇଟ୍ ଜାଣିପାରିଲେ। ତେଣୁ ନକ୍ସଲାଇଟ୍ ଭିତରେ ପୁଣି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, କେଉଁ ସାତଟା ଜିଲ୍ଲା ନକ୍ସଲାଇଟ୍ରେ ଯାଉଛି ସିଏ ମଧ୍ୟ ଏସ୍ଏସ୍ସି ଜିଡିରେ ଦେଇଛି, ଯେଉଁଥିରେ କି ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଏବଂ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଏତିକିଟା ଜିଲ୍ଲା ହିଁ, ସାତଟା ଜିଲ୍ଲା ହିଁ ଯାଉଛି ବର୍ତ୍ତମାନ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ, ଓକେ। ତେଣୁ ଅଲଗା ଯେଉଁ ପିଲା, ବରଗଡ଼ ପିଲା, ସୁନ୍ଦରଗଡ଼ ପିଲା ଏବଂ ଆପଣଙ୍କର ଏପଟେ କୋରାପୁଟ ପିଲା ଭାବିବ ଯେ ଆମେ ତ ନକ୍ସଲାଇଟ୍ରେ ଥିଲୁ, ଆମେ ନକ୍ସଲାଇଟ୍ ସିଲେକ୍ଟ କରିବୁ। ଆରେ ସେ ନକ୍ସଲାଇଟ୍ ସିଲେକ୍ଟ କଲେ ବି ଆପଣ ଫର୍ମ ରିଜେକ୍ଟ ହେବ, ଆପଣଙ୍କୁ ନେବ ନାହିଁ। ସେ ଜିଲ୍ଲା ସେ ନକ୍ସଲାଇଟ୍ରେ ଯାଉନାହିଁ ତ ନେବ ହିଁ ନାହିଁ। ତେଣୁ ଆପଣମାନେ ଜାଣିବା ଦରକାର ଯେ ଆପଣଙ୍କର ତିନିଟା ଜିଲ୍ଲା କଟି ସାରିଲାଣି, ଆଗକୁ କ'ଣ ହେବ କ'ଣ ନାହିଁ ସେଟା ତ କହିହେବ ନାହିଁ। ଏବେ ରହିଲା ଫାଇନାଲ୍ କଥା। ଫାଇନାଲ୍ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଟୋଟାଲ୍ ଆମର 1465 ପୋଷ୍ଟ, ତ ମୁଁ ଆପଣମାନଙ୍କୁ କ'ଣ ହେଲ୍ପ କରିପାରିବି? 1465 ପୋଷ୍ଟ, ଏଥିରେ 8 ଗୁଣା ପିଲା ଯିବେ କେଉଁଠିକି? ଫିଜିକାଲ୍ ଦେବା ପାଇଁ। ଯେତେ ଆମ ଓଡ଼ିଶାରୁ ଲକ୍ଷେ ପକାନ୍ତୁ, 2 ଲକ୍ଷ ପକାନ୍ତୁ, ଯେତେ ପିଲା ପକାନ୍ତୁ, 8 ଗୁଣା ପିଲା ଯିବେ ଫିଜିକାଲ୍ ପାଇଁ। ତେଣୁ 8 ଗୁଣା ପିଲାଙ୍କର ଯେଉଁ ସର୍ଟ ଲିଷ୍ଟ ହେବ, ତ ସେଥିରେ ଟୋଟାଲ୍ ପୋଷ୍ଟ ହେଇଯାଉଛି ଆପଣଙ୍କର 11,720 ପିଲା ଫିଜିକାଲ୍ ପାଇଁ ଯିବେ। ତେଣୁ ମୁଁ ଏଠି କୌଣସି କୋଚିଂ ଇଣ୍ଡଷ୍ଟ୍ରିର ବେପାର କିମ୍ବା କୌଣସି ଜିନିଷ ଏଠି କରିବା ପାଇଁ ଆସିନାହିଁ। ମୋର ଗୋଟେ ଉଦ୍ଦେଶ୍ୟ ହେଲା ପିଲାଙ୍କୁ ହେଲ୍ପ କରିବା। ଆଉ ପିଲାଙ୍କର ଯେତେ ପିଲା ପଢ଼ୁଛନ୍ତି ଚାକିରି ପାଇଁ, ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ହେଉ, ଯେକୌଣସି ଏକାଡେମୀରେ ହେଉ, ସେମାନଙ୍କର ସମସ୍ତଙ୍କର ଗୋଟେ ଟାର୍ଗେଟ୍ ରହିବା ଦରକାର, ଆମେ ମିନିମମ୍ 20% ପିଲାଙ୍କୁ ଚାକିରି ପ୍ରୋଭାଇଡ଼ କରିପାରିବୁ। ନଚେତ ଆମର କୌଣସି ଟିଚରମାନଙ୍କର ପ୍ରୋବ୍ଲେମ୍ ହେଇପାରେ ବା ପିଲାଙ୍କର ପ୍ରୋବ୍ଲେମ୍ ହେଇପାରେ ବା ଆମ ଏକାଡେମୀ ପ୍ରୋବ୍ଲେମ୍ ହେଇପାରେ, କିଛି ନା କିଛି ପ୍ରୋବ୍ଲେମ୍ ହେଇପାରେ, ଯେଉଁଥି କାରଣରୁ ଆମର ପିଲା 20% ଚାକିରି ପାଉନାହାନ୍ତି। ନଚେତ ଗାଁରୁ 10-15ଟା ପିଲା ଯଦି ଯାଉଛନ୍ତି ଚାକିରି କରିବା ପାଇଁ, ତା ଭିତରେ ତ ତିନି ଚାରିଟା ପିଲା ଅଟୋମେଟିକ୍। ଯଦି ଆମର 100 ଜଣ ପିଲା ଗୋଟେ ଏରିଆରୁ ଯାଉଛନ୍ତି ଚାକିରି କରିବା ପାଇଁ, ତ ସେଥିରେ ତ 10ଟା ପିଲା କିଛି ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଆପଣଙ୍କ 100ଟା ଭିତରେ ତ 10ଟା ପିଲା ଅଟୋମେଟିକ୍ ଚାକିରି ପାଇଯାଉଛନ୍ତି। ତାହେଲେ 10% ଯଦି ଚାକିରି ପାଉଛନ୍ତି, ଆପଣ ଯଦି ପଢ଼ାପଢ଼ି କରାଉଛନ୍ତି, ତାହେଲେ ଆପଣଙ୍କର ମାନେ କାପାସିଟି ବି 10% ରହିବା ଦରକାର। ତେଣୁ 20% ଯଦି ରେଜଲ୍ଟ ଆସୁଛି, ବେଟର। ତେଣୁ ମୁଁ ଯାହା ସବୁ ଦେଖୁଛି ସିଷ୍ଟମେଟିକ୍, ଆପଣ କେଉଁଠି ପଢ଼ୁଛନ୍ତି, କ'ଣ କରୁଛନ୍ତି, କେଉଁ ଏକାଡେମୀରେ ପଢ଼ୁଛନ୍ତି, କେଉଁଠି ଆପଣ ଘରେ ପଢ଼ୁଛନ୍ତି, କ'ଣ ପଢ଼ିଛନ୍ତି, ମୋତେ କିଛି ମତଲବ ନାହିଁ। ଆପଣଙ୍କର ଥାର୍ଡ଼ ଡିଭିଜନ୍ ଅଛି, ଫାର୍ଷ୍ଟ କ୍ଲାସ୍ ଅଛି, କିଛି ମତଲବ ନାହିଁ। ଯେଉଁମାନଙ୍କର ହାଇଟ୍ ହେଇଯାଉଛି, ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛ, ଓକେ। ତ ଯଦି ମୁଁ ଆପଣଙ୍କୁ ପର୍ସନାଲ୍ ଗାଇଡ଼ କରିବା ପାଇଁ ଚାହୁଁଛି, ତ ଆପଣ ମୋ ତରଫରୁ ଯଦି ଯାଉଛନ୍ତି ଯେ ପର୍ସନାଲ୍ ଗାଇଡ଼ କରନ୍ତୁ, ଯେ ପଢ଼ିବା ଠାରୁ କ'ଣଟା ନ ପଢ଼ିବା ବି ସେ ବିଷୟରେ ବି ଜାଣିବା ଦରକାର, ତା ସହିତ କ'ଣ ପଢ଼ିବା ଦରକାର। ଆପଣଙ୍କ ପାଇଁ ଯେତିକି ଟୋଟାଲ୍ ଡେ ରହୁଛି, ବର୍ତ୍ତମାନ ସୁଦ୍ଧା 113 ଦିନ ଆପଣମାନଙ୍କ ପାଇଁ ରହୁଛି। ଆଜି ସେପ୍ଟେମ୍ବର 10ରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଆପଣ ଦେଖିବେ ଏଫ୍ଏମ୍ ମନୋଜ ଯେଉଁ ଚ୍ୟାନେଲକୁ ଆପଣ ଖୋଲିଲେ, ସେଇ ଚ୍ୟାନେଲରେ ଆପଣ ଦେଖିବେ ଗୋଟେ ଜଏନ୍ ବଟନ୍ ଅଛି। ସେ ଜଏନ୍ ବଟନ୍ ମୁଁ ଏଇଥିପାଇଁ ଅନ୍ କରିଛି ଯେ ସ୍ପେସିଆଲି ଯେଉଁ ଯେଉଁ ପିଲା ଏସ୍ଏସ୍ସି ଜିଡିରେ ଏଥର ଫର୍ମ ପକାଉଛନ୍ତି ଆମ ଓଡ଼ିଶାରୁ, ତ ତାଙ୍କ ଭିତରେ 1465 ପୋଷ୍ଟ ଯେହେତୁ ଅଛି, 1465 ଜଣ ପିଲାଙ୍କୁ ମୁଁ ଏଥିରେ ମୋର ପର୍ସନାଲ୍ ଗାଇଡ଼ କରିବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣଙ୍କୁ ପ୍ରାଇସ୍ ବୋଲି କିଛି ଜିନିଷ ମାନେ ଭାବିଲେ ବି ନ ଭାବିଲେ ବି ଚଳିବ। କାରଣ ମାତ୍ର ୟୁଟ୍ୟୁବରେ ଯେଉଁ ସବୁଠାରୁ କମ୍ କମ୍ ମାନେ ରହିଛି ଜଏନ୍ ବଟନ୍ରେ, ସେ ରହିଛି 29 ଟଙ୍କା। 29 ଟଙ୍କାରେ ପୁଣି ସେଥିରେ 30% ନେଇଯିବ ୟୁଟ୍ୟୁବ୍, ଯେଉଁଥିରେ କି ସେ ନେଇଯିବ 9 ଟଙ୍କା ଆଉ ମୋତେ ମିଳିବ ମାତ୍ର 20 ଟଙ୍କା। ମୁଁ ଏଟାକୁ ବି ରଖିନଥାନ୍ତି, କିନ୍ତୁ ଯେହେତୁ ସେଟା ସେଇ ପିଲାମାନଙ୍କ ପାଇଁ ସ୍ପେସିଆଲି, ମୁଁ ଯାହା କହିବି କେବଳ ସେଇ ପିଲାମାନଙ୍କ ପାଇଁ ହିଁ ସେଟା ହେଉଛି ପ୍ରାଇଭେଟରେ ରହିବ, ଓକେ। କେବଳ ସେଇ ଯେଉଁମାନେ ଜଏନ୍ କରିଛନ୍ତି ସେଇମାନେ ହିଁ ଜାଣିବେ। ତେଣୁ ମୁଁ ତାଙ୍କୁ ଏସ୍ଏସ୍ସି ଜିଡି ପିଲାଙ୍କୁ ମୋର କିଛି ଟାଇମ୍ ୱେଷ୍ଟ ନ କରିକି ମୁଁ ତାଙ୍କୁ ଗାଇଡ଼ କରିବା ପାଇଁ ତ ଏଇ ବଟନ୍ଟା ଅନ୍ କରିଛି, ଯେଉଁଥିରେ କି ଆପଣ ଜଏନ୍ କରିପାରିବେ ମାତ୍ର 29 ଟଙ୍କାରେ ଏବଂ ସେ ମନ୍ଥଲି ଆପଣଙ୍କୁ 29 ଟଙ୍କା। ଯଦି ଆପଣଙ୍କୁ ଭଲ ନ ଲାଗିଲା ବା ଆପଣଙ୍କର ମୋ ଗାଇଡ଼ ଆପଣଙ୍କୁ ଠିକ୍ ନ ଲାଗିଲା, ନେକ୍ସଟ ମାସ ଆପଣ 29 ଟଙ୍କା ଦେବା ଦରକାର ନାହିଁ। ଗୋଟେ ମାସରେ ଆପଣ 29 ଟଙ୍କା କ୍ଲିୟର, ଓକେ। ତେଣୁ ଏଇଟା ହେଉଛି ରିଟର୍ଣ୍ଣେବଲ୍ ହେଇପାରିବନି। ତେଣୁ ସମସ୍ତେ ଭାବିଛନ୍ତି କେବଳ ଏସ୍ଏସ୍ସି ଜିଡି ପିଲା, ଯେଉଁ ଏସ୍ଏସ୍ସି ଜିଡି ପିଲା ଯେଉଁମାନଙ୍କର ପୁରୁଷ କ୍ୟାଣ୍ଡିଡେଟ୍ 170 ସେଣ୍ଟିମିଟରରୁ ଅଧିକ ହାଇଟ୍ ଥିବ, ଯେଉଁମାନେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ 157 ସେଣ୍ଟିମିଟରରୁ ଅଧିକ ହାଇଟ୍ ଥିବ, ଓକେ, 157 ସେଣ୍ଟିମିଟର, ଓକେ। ଆଉ ଯେଉଁମାନେ ଏସ୍ଟି 162.5ରୁ ଅଧିକ ହାଇଟ୍ ଥିବ ବା ସେତିକି ସେତିକିରୁ ଅଧିକ, ଆଉ ଯେଉଁମାନେ ଏସ୍ଟି ଓମେନ୍ ସେମାନଙ୍କର 150 ସେଣ୍ଟିମିଟରରୁ ଅଧିକ ହାଇଟ୍ ଥିବ, ହାଇଟ୍ ଯେଉଁମାନଙ୍କର ଥିବ ଆଉ ମେଟ୍ରିକ୍ରେ ପାସ୍ କରିଥିବ, ମେଟ୍ରିକ୍ରେ ଥାର୍ଡ଼ ଡିଭିଜନ୍, ଫାର୍ଷ୍ଟ କ୍ଲାସ୍, ଇଏ କୌଣସି ପରସେଣ୍ଟେଜ୍ କିଛି ଆବଶ୍ୟକ ନାହିଁ। ତ ଆପଣ ଜଏନ୍ କରିବେ, ମୁଁ ଆପଣଙ୍କୁ ପର୍ସନାଲି ଗାଇଡ଼ କରିବି। ମୁଁ କ'ଣ ଗାଇଡ଼ କରିବି, କ'ଣ ନାହିଁ, ଏଟା ହେଉଛି ମୋର ପର୍ସନାଲ୍ ସିକ୍ରେଟ୍। ଆପଣମାନେ ସେଠି ଜଏନ୍ କରିବେ। ମୋର ଟାର୍ଗେଟ୍ ହେଲା ଏଇଆ, ଯଦି 1465 ପିଲା ଜଏନ୍ କରୁଛନ୍ତି, ତାହେଲେ ଏଥିରେ 20% ରହୁଛି 293। ମୁଁ ଗୋଟେ ବହୁତ ବଡ଼ ରିସ୍କ ନେଇଛି, ଯେଉଁଟାକି 293 ପିଲାଙ୍କୁ ମୋ ପର୍ସନାଲ୍ ଗାଇଡ଼ରେ 111 ଦିନରେ। ତ ତାଙ୍କ ଭିତରେ ମୁଁ ଏଥିରେ ଫିଜିକାଲ୍ ବି ଗାଇଡ଼ କରିବି, ମେଡ଼ିକାଲ ବି ଗାଇଡ଼ କରିବି, ଓକେ। ତା ସହିତ ଫର୍ମ ପକାଇଲା ବେଳେ କିଛି ସୁବିଧା ଅସୁବିଧା ବି ଗାଇଡ଼ କରିବି। ତା ସହିତ ଆପଣ କ'ଣ ପଢ଼ିବେ, କ'ଣ ନ ପଢ଼ିବେ, ତାକୁ ଗାଇଡ଼ କରିବି। ତ ତା ଏତିକି ମାନେ ଆପଣ କ'ଣ ପଢ଼ିବେ, କ'ଣ ନ ପଢ଼ିବେ, ତା ସହିତ ଯଦି ଆପଣଙ୍କୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର୍ ଯାହା ରହୁଛି, ଯେ 2024ରେ ଓଡ଼ିଆ କ୍ୱେଶ୍ଚନ୍ ହେଉ ବା ଦୁଇ ହଜାର ମାନେ 21ରେ ଇଂଲିଶ କ୍ୱେଶ୍ଚନ୍ ହେଉ ବା ଆପଣଙ୍କର ଯାହା କଟଅଫ୍ ଯାଇଛି, ଆପଣଙ୍କୁ ଗୋଟେ ଟାର୍ଗେଟ୍ ମିଳିବ। ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ 30 ମିନିଟ୍ରୁ ଘଣ୍ଟା ଟାଇମ୍ ଦେଇପାରେ ଏବଂ ତା ସହିତ ଆପଣଙ୍କର ଯାହାର ଯେତେ ସବୁ ପ୍ରୋବ୍ଲେମ୍ ରହିବ, ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଯେମିତି ଆପଣ କୌଣସି ଜାଗାରେ ପଢ଼ୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, କେଉଁଠି କ'ଣ ପଢ଼ୁଛନ୍ତି, କାହା କତିରୁ କ'ଣ କୋର୍ସ ନେଉଛନ୍ତି, କାହା କତିରୁ କ'ଣ ନେଇଛନ୍ତି, ମୋର କିଛି ମତଲବ ନାହିଁ। ମୁଁ ଯଦି ଆପଣଙ୍କୁ ପର୍ସନାଲି ମେଣ୍ଟର କରୁଛି, ମୋର ରେଜଲ୍ଟ କ'ଣ ନା ପିଲାମାନଙ୍କର ଯେଉଁ ରେଜଲ୍ଟ ଭଲ ହେବ, ସେଥିରେ ମୁଁ ଖୁସି ହେବି। ତେଣୁ ପିଲାମାନଙ୍କର ଯେଉଁ ରେଜଲ୍ଟ ଭଲ ହେବ, ମୋ ଟାର୍ଗେଟ୍ କେତେ? ମୁଁ ତ ଚାହିଁଲେ ଏଠି 10,000, 20,000, 50,000 ପିଲାଙ୍କୁ ଲୋକ ପଢ଼ାଉଛନ୍ତି ଆମର ନ୍ୟାସନାଲ୍ ଲେବୁଲରେ। ମୋର ସେଟା ଦରକାର ନାହିଁ, କାରଣ ମୋର 1465ଟା ପୋଷ୍ଟ ଆମ ଓଡ଼ିଶା ପାଇଁ ଅଛି। ମୋତେ 1465 ପିଲା ଦରକାର। ସେଥିରେ 14 ଜଣ ହେଲେ ବି ମୁଁ ତାଙ୍କୁ ଗାଇଡ଼ କରିବି, କିଛି ଅସୁବିଧା ନାହିଁ ସେ ଜଏନ୍ ବଟନ୍ରେ। ଆଉ ଯେ ମୁଁ ଏଠି ବେପାର କରିବା ପାଇଁ ଆସିଛି, ମୁଁ ଏଟାକୁ 200, 500, 1000, 3000, 5000 ବି କରିପାରିଥାନ୍ତି ନା। ମାତ୍ର ମୋର ସେଠି ପଇସା ନେବାର ଉଦ୍ଦେଶ୍ୟ ହିଁ ନାହିଁ। କେବଳ ପିଲାଙ୍କୁ ଗୋଟେ ସେପାରେଟ୍ରେ ଆଣିକି ଯେତିକି SSC ପିଲାମାନେ ଯିଏ ପାରେ ସେ ବସି ଯାଇକି ଦୁନିଆ ମୁଣ୍ଡ ଖାଇବେ। ତ ସେଥିପାଇଁ 20 ଟଙ୍କା ଯେଉଁଟା ରହୁଛି, ସେଇଟା ହେଉଛି, ସେଇଟାକୁ ପୁଣି ଆପଣମାନଙ୍କ ଉପରେ ବି ମୁଁ ଇନଭେଷ୍ଟ କରିଦେବି, କିଛି ଯାଏ ଆସେ ନାହିଁ। କିନ୍ତୁ ସେଥିରେ ସେତିକି ପିଲା ଆସିଲେ ମୋର ଟାର୍ଗେଟ୍ ରହିବ 283 ପିଲା। ତା ଭିତରେ ଆଉ ଗୋଟେ କଥା କହିବି, ଏଇ ଯେଉଁ 283 ପିଲା, 293 ପିଲା, ଆମର ସାତଟା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 782 ପୋଷ୍ଟ। ତେଣୁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲା ଅଧିକ ଚାକିରି ପାଏ। ତେଣୁ ତାଙ୍କର ଯେଉଁ 54% ରହିଛି, ତା ଭିତରେ ମାତ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ 157ଟା ପିଲା, ଆମର ଜେନେରାଲ ଡିଷ୍ଟ୍ରିକ୍ଟରେ 137ଟା ପିଲା, ଏତିକି ମାନେ ଚାକିରି ପାଆନ୍ତୁ। ଆଉ ତା ଭିତରେ ମୁଁ ଆଉ ଗୋଟେ କଥା କହିବି ଯେ ଆମର ଲେଡ଼ିଜ୍ ମାନେ ଯେଉଁମାନେ ଅଛ, ସମସ୍ତେ ଜଏନ୍ କରିବନି। କାହିଁକି ନା ଆପଣଙ୍କର 67ଟା ପୋଷ୍ଟ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପାଇଁ 75 ପୋଷ୍ଟ। ସେଇ ଯେଉଁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପାଇଁ 75 ପୋଷ୍ଟ, ସେଠି 67 ପୋଷ୍ଟ ରହିଛି। ତ ସେଥିରେ ଆମର ମାତ୍ର 29ଟା ପିଲାଙ୍କୁ ମୁଁ ମୋ ପର୍ସନାଲ୍ ଗାଇଡ଼ରେ ଯେ ଜଏନ୍ କରିବା ପାଇଁ ଚାହୁଁଛି। ମାନେ ଆପଣମାନେ ଯେଉଁ ଭାବିଦେବେ ଯେ ମନୋଜ ଭାଇ କହିଦେଲା ମାନେ 29 ଟଙ୍କା ଚାକିରି ଆମର ହେଇଯିବ, ଭୁଲ। ଓକେ, ଆପଣ ଯେମିତି ଯେଉଁଠି ଯାହା ପଢ଼ାପଢ଼ି କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଅଧଘଣ୍ଟା ଘଣ୍ଟା ଯେଉଁ ଟାଇମ୍ ଦେଇକି ଆପଣଙ୍କୁ ପର୍ସନାଲ୍ ଗାଇଡ଼ କରିବି 111 ଦିନ, ତ ସେଇଟା ରହୁଛି। ମୁଁ 10 ସେପ୍ଟେମ୍ବରରୁ ଆରମ୍ଭ କରିଦେବି ଆପଣମାନଙ୍କ ପାଇଁ, ପୁରା ପ୍ଲାନିଂ ଫ୍ଲାନିଂ ସବୁ ଆରମ୍ଭ କରିଦେବି। ସେଇଥିରେ ହିଁ ସେଟା ସେପାରେଟ୍ ହିଁ ସେଇ SSC GD ପିଲାମାନଙ୍କ ପାଇଁ। ତ ସେଇମାନେ ହିଁ ଆପଣଙ୍କ ଭିତରେ 29ଟା ପିଲା ଲେଡ଼ିଜ୍, 137ଟା ପିଲା ଜେନେରାଲ ଡିଷ୍ଟ୍ରିକ୍ଟ ଏବଂ 157ଟା ପିଲା ରହୁଛି ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ। ଏଇଟା ହେଉଛି ମୋ ଟାର୍ଗେଟ୍ ଯେ ମୁଁ ଏତିକି ପିଲାଙ୍କୁ ଯଦି କ୍ୱାଲିଫାଇ କରିପାରୁଛି, ମୋତେ ଗୋଟେ ଲାଗିବ ଯେ ମୋ ପିଲା ସକ୍ସେସ୍ ହେଉଛନ୍ତି। ମୁଁ ଗାଇଡ଼ କରିବା ସହିତ କିଛି ନା କିଛି ମୁଁ ତାଙ୍କୁ ବାଟ ବତେଇ ପାରୁଛି ଯାହାଦ୍ୱାରା। ଆଉ 29 ଟଙ୍କା ଏଇଥିପାଇଁ ରହିଛି, ଯଦି ସେଟା ଟଙ୍କାଟେ ଥାନ୍ତା ବି ମୁଁ କରିଦେଇଥାନ୍ତି, କାରଣ ଟଙ୍କାଟେ ଦେଇ ପେମେଣ୍ଟ କରିକି ସେଇ ପିଲା ଆସୁ ଯେ SSC GD। ତ ମୋତେ କୌଣସି କାମ କରିବା ପାଇଁ ପଡ଼ୁନାହିଁ ଯେ ସଫ୍ଟୱେୟାର ଆପ୍ଲିକେସନ୍ ଇଏ ସିଏ ଭିତରେ ମୁଁ ପଶିବା ପାଇଁ ଚାହୁଁନାହିଁ, ବରଂ ୟୁଟ୍ୟୁବ୍ ତାର 9 ଟଙ୍କା ନେଉଛି ହଉ। ମୁଁ ସେଠି ଆପଣଙ୍କୁ ମେମ୍ବରସିପ୍ ହିସାବରେ ଯେଉଁ 29 ଟଙ୍କା ଜଏନ୍ ବଟନ୍ ରହିଛି, ସେଥିରେ ଯଦି ଜଏନ୍ କରୁଛନ୍ତି, ମୁଁ ଆପଣଙ୍କୁ 10 ସେପ୍ଟେମ୍ବରରୁ ଟାର୍ଗେଟ୍ କରିବି। 1465 ପିଲା ମୋର ଟାର୍ଗେଟ୍। ସେଥିରେ ଅଧିକ ଯଦି କେତେ ପିଲା ହେଉଛନ୍ତି, ସେଥିରେ ମୋର ଯାଏ ନାହିଁ। ମୋର ହେଉଛି 293 ପିଲା ଯେମିତି ୟା ଭିତରେ 20% ମୋ ମାର୍ଫତରେ ବା ମୋ ଗାଇଡ଼ିଆନ୍ସ ଭିତରେ ଚାକିରି ପାଇଲେ ମୋତେ ହିଁ ଖୁସି ଲାଗେ। ତେଣୁ ମୋତେ ଯଦି ଖୁସି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୁଁ ଯେଉଁ ଗାଇଡ଼ କରିବି, ସେଇ ଗାଇଡ଼ ହିସାବରେ ଚାଲିବା ପାଇଁ ପଡ଼ିବ। ଓକେ, ଆପଣଙ୍କ ରେଜଲ୍ଟ ହିଁ ମୋ ପାଇଁ ସଫଳତା। ନଚେତ ମୁଁ ତାକୁ 200, 300, 400, 500 ବି ରଖିପାରିଥାନ୍ତି। ତା ଭିତରେ ସବୁ ବି ଅଛି, କିନ୍ତୁ ସବୁଠାରୁ କମ୍ ରହୁଛି 29 ଟଙ୍କା। ଇଏ ଥିଲା ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ। ଯେତେ ପିଲା ଜଏନ୍ କରିବା ପାଇଁ ଚାହୁଁଛ, ତା ଭିତରେ ଜଏନ୍ କରିଯିବ। ଆଉ ମୁଁ ମୋର ପର୍ସନାଲ୍ ଏଠି କୌଣସି ମାନେ କେହି ବି ଏଠି ଆପଣଙ୍କର ଅଣ୍ଡରଫେୟାର ମାନେ କେହି ବି ଆପଣଙ୍କୁ ସେଠି ମାନେ ଗାଇଡ଼ କରିବା ପାଇଁ ଆସିବେନି, କେବଳ ମୁଁ, କେବଳ ମୁଁ। ଏବଂ ଏଥିରେ ମୁଁ କାହିଁ ଆପଣଙ୍କୁ ଗାଇଡ଼ କରିପାରିବି କେମିତି ନା 2000 ମାନେ 18 ହେଉ, 2015 ହେଉ, 2021 ହେଉ, 2022 ହେଉ, 2024 ହେଉ, ଇଏ ସବୁର ଏକ୍ସପିରିଏନ୍ସ ମୋ ପାଖରେ ରହିଛି। ଆଉ ତା ସହିତ ମୁଁ ପିଲାଙ୍କୁ ମଧ୍ୟ ସେ ସମୟରେ ବି ଗାଇଡ଼ କରିଛି। ବହୁତ ସାରା ପିଲା ବି ଚାକିରି ଅଛନ୍ତି। ଆମେ ଚାକିରିରେ ଥିବା ପିଲାଙ୍କ ସହିତ ବି ଡାଇରେକ୍ଟ କଥା ହେଇପାରିବା। ଯାହା ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଯାହା ବି ପ୍ରୋବ୍ଲେମ୍ ରହୁଛି, ମୁଁ ତାକୁ ଆପଣଙ୍କୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ତା ସହିତ କ'ଣଟା ଆପଣ ନ ପଢ଼ିବେ, କେଉଁଟା ପଢ଼ିବେ, କେଉଁଟା ପଢ଼ିବେ, କେଉଁଟା କ୍ୱେଶ୍ଚନ୍ ଆସିଛି, କ'ଣ କରୁଛି, ଏସବୁ ବିଷୟରେ ମୁଁ ଆପଣଙ୍କୁ ଗାଇଡ଼ କରିବି, ମେଣ୍ଟରସିପ୍ ହିସାବରେ ଗାଇଡ଼ କରିବି। ଏତିକି ହିଁ ଆପଣମାନଙ୍କ ପାଇଁ କରିପାରିବି। ତ ଯଦି ଯେତିକି ପିଲା ଚାହୁଁଛ ଜାଣିକି, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ପିଲା ଆପଣଙ୍କର 782 ପୋଷ୍ଟ ରହିଛି। ତେଣୁ ଯେହେତୁ 782 ପୋଷ୍ଟ ରହିଛି 1465 ଭିତରେ, ତେଣୁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପିଲା 782 ଜଣ ଏବଂ ଜେନେରାଲ ଡିଷ୍ଟ୍ରିକ୍ଟରେ 683 ଜଣ। ଯଦି ଆପଣ ଜଏନ୍ କରୁଛନ୍ତି, ତାହେଲେ ସେ 29 ଟଙ୍କାରେ ଯଦି ଜଏନ୍ କରୁଛନ୍ତି, ସେଟା ୱାନ୍ ଟାଇମ୍। ଆପଣ ଯଦି ଥରେ ଦେଉଛନ୍ତି ନା, ତାପରେ ହେଉଛି ଆପଣଙ୍କୁ ଗୋଟେ ମାସ ପରେ ପୁଣି ଆପଣଙ୍କୁ 29 ଟଙ୍କା ପେ କରିବା ପାଇଁ ପଡ଼ିବ। ମାସକୁ 29 ଟଙ୍କା ହିସାବରେ ରହିବ। ସେଥିରେ ୟୁଟ୍ୟୁବ୍ ନେଇଯିବ କେତେ 30% 9 ଟଙ୍କା ନେଇଯିବ ଆଉ ଆପଣଙ୍କର ଭାଇକି 20 ଟଙ୍କା ମିଳିବ। ଆପଣଙ୍କ ଭିତରେ କେମିତି କ'ଣ ଭଲ ଗାଇଡ଼ିଆନ୍ସ ମାନେ ଗାଇଡ଼ ଆପଣଙ୍କୁ ମିଳିପାରିବ, ସେ ବିଷୟରେ ଡିଟେଲ୍ସରେ କହିବି। ଭିଡ଼ିଓ ବହୁତ ଲମ୍ବା ହେଉଛି। ଯାହା ବି ହେଉ, ମୁଁ ଆପଣଙ୍କୁ ଯେତିକି ଯେତିକି ପୋଷ୍ଟ ଥିଲା, ୟା ଭିତରେ ପ୍ଲାନିଂ ହେଉଛି ଏଇଆ ଯେ 11,720 ପିଲା ଯେଉଁ ଫିଜିକାଲକୁ ଯିବେ, ତା ଭିତରେ ଆମର ତ 1465 ପିଲା ଓଡ଼ିଶାରୁ ହିଁ ଚାକିରି ପାଇବେ। ତା ଭିତରେ ଆପଣଙ୍କର ନକ୍ସ ଆମ ଏସ୍ଏସ୍ଏଫ୍ରେ 35ଟା ପୋଷ୍ଟ, ଏନ୍ସିବିରେ 11ଟା ପୋଷ୍ଟ, ଓକେ। ତାପରେ ଲେଡ଼ିଜ୍ମାନଙ୍କ ପାଇଁ 11ଟା ପୋଷ୍ଟ, ତାମାନେ 1465, ଏପଟେ 11 11 22, ଇଏ ହେଲା 35, ପାଖାପାଖି ଆପଣଙ୍କର 50 20 30 20 50 57ଟା ପୋଷ୍ଟ। ଏପଟେ ଆହୁରି ବଢ଼ିଲାଣି, ପାଖାପାଖି 1500 ପରେ ପୋଷ୍ଟ ରହୁଛି। ଓକେ, ତେଣୁ ଆପଣମାନେ ସମସ୍ତେ ଯଦି ପର୍ସନାଲ୍ ମୋ ଗାଇଡ଼ ଆପଣ ଚାହୁଁଛନ୍ତି ଯେ ମୁଁ ଆପଣଙ୍କୁ ଗାଇଡ଼ କରେ, ତ ଆପଣ ଯେଉଁଠି ଯେଉଁଠି ପଢ଼ୁଛନ୍ତି, କ'ଣ କରୁଛନ୍ତି, କାହାରି କଥା ମୋତେ ମତଲବ ନାହିଁ। ମୋତେ କାହା କଥା କହିବେନି। ମୁଁ ମୋ ହିସାବରେ ମୋର ଟାର୍ଗେଟ୍ ହେଉଛି 293 ପିଲା ତ 20% ପିଲା, ଏତେ ପିଲାଙ୍କ ଭିତରେ 20% ପିଲା ଚାକିରି ପାଆନ୍ତୁ। ଇଏ ହେଲା ମୋର ଲକ୍ଷ୍ୟ। ଦେଖିବା, ମୋର ଯଦି 50ଟା ପିଲା ଆସନ୍ତି, 100ଟା ପିଲା ଆସନ୍ତି, 200ଟା ପିଲା ଆସନ୍ତି, ମୁଁ ତାଙ୍କୁ ପର୍ସନାଲି ଗାଇଡ଼ କରିବା ପାଇଁ ଚାହୁଁଛି। ଏବଂ ତ ସେଇଟା କେତେ ଦୂର ସକ୍ସେସ୍ ହେବ କି ବିଫଳ ହେବ, ସେଇଟା ମୁଁ ଜାଣିନାହିଁ। ଆପଣ ଯେଉଁଠି ପଢ଼ାପଢ଼ି କରୁଛନ୍ତି, ଯେଉଁଠି ଯାହା କରୁଛନ୍ତି କରୁଥିବେ, କିନ୍ତୁ ମୁଁ ଯଦି ଆପଣଙ୍କୁ 30 ମିନିଟ୍ 45 ମିନିଟ୍ ଦେଇ ଗାଇଡ଼ କରୁଛି, ଯଦି ଆପଣଙ୍କୁ ବେଟର୍ ଲାଗେ, ତାହେଲେ ଆପଣ ନେକ୍ସଟ ମନ୍ଥ ପୁଣି ରହିବେ ମାତ୍ର 111 ଦିନ ପର୍ଯ୍ୟନ୍ତ, 3 ମାସ ପାଇଁ। ନଚେତ ଯଦି ଆପଣଙ୍କର ଭଲ ନ ଲାଗୁଛି, ଆପଣ ନେକ୍ସଟ ମନ୍ଥ ଆଉ ପେ କରିବା ଆବଶ୍ୟକ ନାହିଁ। ଓକେ, ରହୁଛି, ଧନ୍ୟବାଦ।